Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଗ୍ରୁପ୍ ସି ଲେବୁଲ୍ର ଆପଣମାନଙ୍କର ଜୁନିୟର କ୍ଲର୍କ ଏବଂ ବିଭିନ୍ନ ପ୍ରକାର ପଦବୀ ମଧ୍ୟ ଏଥିରେ ରହିଛି, ଯେଉଁଟାକି ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ଆସିଛି, ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ତରଫରୁ। ତ କଟକର ଆପଣମାନଙ୍କର ଯେଉଁ ରହିଛି ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack, ଯେଉଁ ଆପଣମାନଙ୍କର ଏଇଥିରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ। ତ କମ୍ପ୍ଲିଟଲି ଆପଣମାନଙ୍କୁ ନୋଟିଫିକେସନ୍ ଦେବି, ତ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ କେମିତି କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କରୁ ଏ ଟୁ ଜେଡ଼୍ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି, ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଥ୍ରୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁଟାକି ଆବେଦନ ଆରମ୍ଭ ଆପଣମାନଙ୍କର ହେଉଛି ଯେଉଁଟାକି 27 ଆପଣମାନଙ୍କର 22/4/2000 ପୂର୍ବରୁ, 22/4/2022 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଆବେଦନ କରିଦିଅନ୍ତୁ। ଶେଷ ତାରିଖ ରହିଛି 22/4/2022। ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି କ'ଣ ରହିଛି, post name, name of the post, number of vacancy କ'ଣ ରହିଛି ଦେଖନ୍ତୁ। ତ ଆପଣମାନଙ୍କର ଜୁନିୟର କ୍ଲର୍କ, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ ଆପଣ ଦେଖନ୍ତୁ, ଏଠି ଆପଣମାନଙ୍କର ପଦବୀ ରହିଛି, ଟୋଟାଲ୍ ଚାରିଟି ପଦବୀ ରହିଛି। ଏସ୍ ସି ମାନଙ୍କ ପାଇଁ ଦୁଇଟି ଅଛି, ୟୁଆର୍ ମାନଙ୍କ ପାଇଁ ଦୁଇଟି ଅଛି। ଏଥିରେ ଆପଣଙ୍କର ସାଲାରୀ ରହିବ ଯେଉଁଟାକି 5200ରୁ 1900 ପର୍ଯ୍ୟନ୍ତ ଆପଣଙ୍କର ଗ୍ରେଡ୍ ପେ ରହିଛି 1900 ଏବଂ ରିଭାଇଜ୍ ଆପଣଙ୍କ ସ୍କେଲ୍ ରହିବ 13,300 per month. Graduation in discipline from any recognized university. ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, କୌଣସି ବି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ କରୁଛନ୍ତି ଏବଂ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେଟା ଆପଣଙ୍କ ଡିସି ହେଉ, ପିଜିଡିସି ହେଉ, କୌଣସି ବି କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ। କୌଣସି ପରୀକ୍ଷା ନାହିଁ, ବିନା ପରୀକ୍ଷାରେ ଆପଣମାନଙ୍କୁ ଏଠି ନିଯୁକ୍ତି ମିଳିବ। ଯଦି ଆପଣମାନଙ୍କର ଭଲ ମାର୍କ ଅଛି, ଟେନ୍ଥରେ 20% ନିଆଯିବ, ପ୍ଲସ୍ ଟୁରେ 30% ନିଆଯିବ, ଗ୍ରାଜୁଏସନ୍ରେ 50% ନିଆଯିବ ଏବଂ computer test is mandatory. Computer test ଏଠି ରହିବ। ତ ଆପଣଙ୍କ କୌଣସି ଏକ୍ଜାମ୍ ହେବନି, କେବଳ କମ୍ପ୍ୟୁଟର ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣ ଦେଖନ୍ତୁ, ରେଜିଷ୍ଟର କ୍ଲର୍କ, ରେଜିଷ୍ଟ୍ରେସନ କ୍ଲର୍କ ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଟା ୟୁଆର୍ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି। ଏଥିରେ ଆପଣଙ୍କର ସେମ୍ ସାଲାରୀ ରହିବ। ଏଥିରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। କୌଣସି ବି ଷ୍ଟ୍ରିମ୍ରେ ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ କିମ୍ବା କୌଣସି ଗ୍ରାଜୁଏସନ୍ କରୁଛନ୍ତି କୌଣସି ୟୁନିଭର୍ସିଟିରେ, ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ଯଦି ଆପଣଙ୍କର ଡିସି ହେଉ, ପିଜିଡିସି ହେଉ, କୌଣସି କମ୍ପ୍ୟୁଟର ଅଛି, ତ ଆପଣମାନେ ଆବେଦନ କରିପାରିବେ। ସେମ୍ ଆପଣମାନଙ୍କର ଏଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଟେନ୍ଥରେ ଆପଣଙ୍କର 20% ନିଆଯିବ, ପ୍ଲସ୍ ଟୁରେ 30% ନିଆଯିବ, ଗ୍ରାଜୁଏସନ୍ରେ 50% ନିଆଯିବ ଏବଂ କମ୍ପ୍ୟୁଟର ଟେଷ୍ଟ ଏଥିରେ ମାଣ୍ଡାଟୋରି ରହିଛି। ତ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ଆସିଷ୍ଟାଣ୍ଟ କୁକର ପାଇଁ। ଦେଖନ୍ତୁ, ଗୋଟିଏ ପଦବୀ ରହିଛି, ଯେଉଁଟାକି ଆପଣଙ୍କର ସାଲାରୀ ପ୍ରି ରିଭାଇଜ୍ ରହିଛି 5200ରୁ 2400 ରହିଛି ଗ୍ରେଡ୍ ପେ। ତ ଆପଣମାନଙ୍କର 14,200 ପର୍ ମନ୍ଥ ରହିବ ସାଲାରୀ। ତ ଆପଣମାନଙ୍କର ଏଟା ପ୍ଲସ୍ ଟୁ ରହିଛି। ଯେଉଁମାନେ ପ୍ଲସ୍ ଟୁ କରିଛନ୍ତି କୌଣସି ବି ଷ୍ଟ୍ରିମ୍ରେ with bachelor in computer application, ଯେଉଁଟାକି ବିସିଏ କରିଛନ୍ତି, must have pass +2 in any stream with bachelor in computer application BCA, ସେମାନେ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଆପଣମାନଙ୍କ diploma in material management from recognized university, କୌଣସି ଯଦି ଆପଣମାନେ କରିଛନ୍ତି, ପିଜିରେ ଗ୍ରାଜୁଏସନ୍ କରିଛନ୍ତି କୌଣସି ପିଜିରେ, ତ ଏଥିରେ ମଧ୍ୟ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ସେମ୍ ରହିଛି, ଯେଉଁଟାକି ଟେନ୍ଥରେ ରହିବ 20% ମାର୍କ ନିଆଯିବ, ପ୍ଲସ୍ ଟୁରେ 30% ନିଆଯିବ, ବିସିଏ କିମ୍ବା diploma in material management ଫିଲ୍ଡରୁ 50% ନିଆଯିବ। ତ ଏଥିରେ ଆପଣଙ୍କ କମ୍ପ୍ୟୁଟର ନାହିଁ। ତ ଏତିକି ଆପଣମାନଙ୍କ ଏଇ ଅନୁସାରେ ଆପଣଙ୍କ ସିଲେକ୍ସନ୍ ରହିବ। ତାପରେ ଦେଖିବା ଯେଉଁଟାକି କେଉଁମାନେ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କ ରେଜିଷ୍ଟର ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ ଦେଖନ୍ତୁ, ଆପଣମାନଙ୍କର ଲେଖାଯାଇଛି ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack. They have to apply Director, Acharya Harihar Post Graduate Institute Cancer, Cuttack, ଯେଉଁଟାକି 753007। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆବେଦନ ଶେଷ ତାରିଖ ରହୁଛି 22/4/2022, ସନ୍ଧ୍ୟା 5ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ଯେଉଁଟାକି ଆବେଦନ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 21 ବର୍ଷରୁ 38 ବର୍ଷ ରହିଛି ବୟସ ସୀମା, 1/1/2022 ସୁଦ୍ଧା। 1/1/2022 ସୁଦ୍ଧା ଯଦି ଆପଣଙ୍କର 21ରୁ 38 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ। SC, ST, SEBC, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଯେଉଁ ଆପଣମାନେ ଜାଣିଥିବେ, ସେଇ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଅଲଗା କ'ଣ କ୍ୟାଟେଗୋରୀ ରହିଛି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କେମିତି କ'ଣ ଆବେଦନ କରିବାକୁ ପଡ଼ିବ ନା, The candidate are required to enclose self-attested xerox copy of all relevant education certificate, mark sheet and registration certificate to mention the eligible criteria. ଯାହା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁର ସାର୍ଟିଫିକେଟ୍ ରହିବ, ଆପଣମାନଙ୍କ ମାର୍କସିଟ୍ ରହିବ, ସବୁକିଛି ଆପଣଙ୍କର ଜେରକ୍ସ ସେଠି ଆଟାଚ୍ କରାଯିବ। ବୁଝିଲା କି? ସେଲ୍ଫ ଆଟେଷ୍ଟେଡ୍ ମାନେ ଆପଣଙ୍କର ନିଜ ନିଜ ସିଗ୍ନେଚର, ସବୁ ଯାହା ବି ଆପଣମାନେ ପଠାଇବେ, ସବୁଥିରେ ନିଜ ସିଗ୍ନେଚର ରହିବ। ସେକେଣ୍ଡ ରହିଛି ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଯେଉଁଟାକି ରହିଛି 24 ଇଣ୍ଟୁ 10 ସେଣ୍ଟିମିଟର ରହିବ। ପୋଷ୍ଟାଲ ଷ୍ଟାମ୍ପ ସହିତ ଆପଣଙ୍କର 42 ଟଙ୍କା ରହିବ, ଯେଉଁଟାକି 42 ରୁପିଜ୍ ରହିବ। ଟୁ ସେଲ୍ଫ ଆଟେଷ୍ଟ ଦୁଇଟା ଆପଣମାନଙ୍କର 42 ଟଙ୍କା 42 ଟଙ୍କା ରଖି ଆପଣମାନେ ଆଟାଚ୍ କରିବେ ଏନଭଲପ୍। ତାପରେ two self attested recent passport size photo, colour photograph, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରଖିବେ, ତା ଦେହରେ ମଧ୍ୟ ସିଗ୍ନେଚର କରିବେ। ସେଲ୍ଫ ଆଟେଷ୍ଟେଡ୍ ଲେଖା ହେଇଛି, ସିଗ୍ନେଚର କରିବାକୁ ପଡ଼ିବ। Self attested xerox copy and caste certificate, resident certificate, ଯାହା ଆପଣଙ୍କର ରହିଛି, ସବୁଥିରେ ନିଜର ସେଲ୍ଫ ଆଟେଷ୍ଟେଡ୍ ରହିବ, ମାନେ ନିଜ ସିଗ୍ନେଚର ରହିବ। ତଳେ ଆପଣମାନେ ଜେରକ୍ସ କପିରେ ତଳେ ସିଗ୍ନେଚର କରିବେ। ଠିକ୍ ଅଛି? ଆପଣ କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଯେକୌଣସି ସାର୍ଟିଫିକେଟ୍ ଆପଣ ଆଟାଚ୍ କରୁଛନ୍ତି, ସବୁଥିରେ ସାଇନ୍ କରିବେ। ଠିକ୍ ଅଛି? Attested xerox copy of experience certificate, ଯଦି ଏକ୍ସପିରିଏନ୍ସ କିଛି ଅଛି, ତ ଆପଣ ସେଥିରେ ମଧ୍ୟ ଆଟାଚ୍ କରିପାରିବେ। ତାପରେ ରହିଛି, candidate who presently working under any establishment must submit no objection certificate, NOC, in original to be eligible for the appointment. ଠିକ୍ ଅଛି? ଏଇଥିରେ ଆପଣଙ୍କର ରହିଛି NOC ମଧ୍ୟ। ଆପଣଙ୍କୁ ଯଦି କୌଣସି ୱାର୍କିଂ ଅଛନ୍ତି କେଉଁ ସେକ୍ଟରରେ, ତ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ସେଠି ଗୋଟେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଫର୍ମଟି। ଏଇ ଫର୍ମଟାକୁ ଆପଣ ପ୍ରିଣ୍ଟ କରିବେ। ୟାର ଲିଙ୍କ, ଯେଉଁ ଏଇ PDFର ଲିଙ୍କ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ ଦେଇଦେବି। ତ ଆପଣମାନେ ସେଠି ଜଏନ୍ ହେଇଯିବେ, ତ ୟାର PDF link ଆପଣମାନେ ପାଇପାରିବେ। ଏଇଠି ଆପଣଙ୍କ ଫଟୋ ଆଟାଚ୍ କରିବେ। ଠିକ୍ ଅଛି? ତାପରେ ଆପଣମାନଙ୍କର ଏଇଟା ରହିଛି ଆପ୍ଲାଏ ଦ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। Name of the full ନାଁ ଲେଖିବେ। Place and date of birth, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ପ୍ଲେସ୍ ଲେଖିବେ। ଆପଣଙ୍କର ବୟସ କେତେ ହେଉଛି 1/1/2022 ସୁଦ୍ଧା, ତାକୁ ଲେଖିବେ। ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ତାକୁ ଲେଖିବେ। ନ୍ୟାସନାଲିଟି, ରିଲିଜନ୍, ସେକ୍ସ ଆପଣମାନଙ୍କର କ'ଣ ତାକୁ ଲେଖିବେ। Category SC, ST, SEBC, OBC, UR ଯେଉଁଥିରେ ଯାଉଛନ୍ତି ତାକୁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଏବଂ ଆଡ୍ରେସ୍ ଅଫ୍ କରେସ୍ପଣ୍ଡେନ୍ସ, ଯେଉଁଥିରେ ପରମାନେଣ୍ଟ ଆଡ୍ରେସ୍ ତାକୁ ଲେଖିବେ ଏବଂ ଏବେ ଯେଉଁଠି ରହୁଛନ୍ତି ତାକୁ ଲେଖିବେ। ଠିକ୍ ଅଛି? ଇମେଲ୍ ଆଡ୍ରେସ୍ ଲେଖିବେ, ତ ମୋବାଇଲ୍ ନମ୍ବର ଲେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିବେ, କେବେ ପାସ୍ ଆଉଟ୍ ହୋଇଥିଲେ, କେଉଁ ୟୁନିଭର୍ସିଟିରେ, ଇୟର୍ ଅଫ୍ ପାସିଂ, କ'ଣ ଅବଟେନ୍ କରିଥିଲେ, division, total mark, secured mark, percentage mark, total ସବୁକିଛି ଫିଲ୍ଅପ୍ କରିବେ। ଠିକ୍ ଅଛି? ଯଦି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର, present employment experience if any ଯଦି ଅଛି, ତାକୁ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ ଲେଖିବେ, ଆଇ ଶ୍ରୀ କି ଯାହା ଆପଣଙ୍କ ନାଁ ଆପଣଙ୍କର ଲେଖିବେ। ଠିକ୍ ଅଛି? ହିୟର ବାଇ ତ ଆପଣଙ୍କ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର୍ ଏଠି ମାରିବେ। ମାରିକି ଆପଣମାନେ କ'ଣ କରିବେ ନା, ଯେଉଁ ଆଡ୍ରେସ୍ ଦିଆହେଇଛି ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ଟି ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଆପଣମାନଙ୍କ କଟକର ଯେଉଁ ଆଡ୍ରେସ୍ଟି ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଫିଲ୍ଅପ୍ କରିକି ପଠାଇଦେବେ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଯେଉଁଟାକି ଆପଣମାନଙ୍କର 22/4/2022 ରହିଛି ଆପଣଙ୍କ ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି, ତ ଫଟାଫଟ ଆପଣମାନେ ଆବେଦନ କରନ୍ତୁ। ଡିଟେଲ୍ସ ଆପଣମାନଙ୍କୁ ଏ ନୋଟିଫିକେସନ୍ ଆକାରରେ ମିଳିଯିବ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଡିଟେଲ୍ସ ପଢ଼ିବା ପାଇଁ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ତ ଏଥିରେ ଆପଣଙ୍କ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଠି ଜଏନ୍ ହୁଅନ୍ତୁ, ତ ୟାର PDF ଆପଣମାନେ ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।